Hello friends, welcome to my YouTube channel. ପୂର୍ବରୁ ଆମେମାନେ +3 ହିଷ୍ଟ୍ରି ଅନର୍ସର ଫିଫ୍ଥ ସେମିଷ୍ଟାରର ୟୁନିଟ୍ ୱାନ୍ର ଲଙ୍ଗ୍ କ୍ୱେଶ୍ଚନ୍ ପାଞ୍ଚଟି ଦେଖିସାରିଛେ। ଏବେ ଆଉ ପାଞ୍ଚଟି ଦେଖିବା। ପୂର୍ବରୁ ପାଞ୍ଚଟି ଦେଖିସାରିଛେ, ଏବେ 6 ନମ୍ବରରେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା, ଭାରତରେ ବ୍ରିଟିଶ ସାମ୍ରାଜ୍ୟର ଭିତ୍ତିସ୍ଥାପନ ଓ ବଙ୍ଗ ଅଧିକାରର ସମ୍ପର୍କର ଆଲୋଚନା କର। Discuss the foundation of British Empire and dynamics of expansion in Bengal. ଦେଖିନିଅନ୍ତୁ ଏବଂ ମୁଁ ସ୍କିପ୍ କରି କରି ଯାଉଛି, ଆପଣମାନେ ଯେଉଁଟା ବି ଚାହିଁଲେ ସେଇଟା ପାଉଜ୍ କରିକିରି ନୋଟ୍ କରିପାରିବେ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ, ଭାରତରେ ବ୍ରିଟିଶ ଔପନିବେଶିକ ସାମ୍ରାଜ୍ୟର ବିସ୍ତାର କ୍ଷେତ୍ରରେ ଇଂରେଜ ମହୀଶୂର ସମର ସମ୍ପର୍କରେ ଆଲୋଚନା କର। Trace and importance of the Anglo Mysore War to what and expansion of British colonial power in India. ବର୍ତ୍ତମାନ 8 ନମ୍ବର ପ୍ରଶ୍ନ, ଚତୁର୍ଥ ଇଂରେଜ ମହୀଶୂର ବା 1799 ସମର ସମ୍ପର୍କରେ ଆଲୋଚନା କର। Write about Fourth Anglo Mysore War 1799 AD.
ବର୍ତ୍ତମାନ ଦେଖିବା ନବମ ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓଡ଼ିଶାରେ ଆଦ୍ୟ ଇଂରେଜ ଶାସନ, ଏହାର ସାମରିକ ଓ ଅର୍ଥନୈତିକ ପ୍ରଭାବ କ'ଣ ଥିଲା? Describe the British occupation of Odisha during the latter half of 18th century and first part 19th century. ଏହାକୁ ଅନ୍ୟ ଭାବରେ ଲେଖିଲେ, ଅନ୍ୟ ଭାବରେ ପ୍ରଶ୍ନ ଆସିଲେ କେମିତି ଆସିବ? ଇଂରେଜମାନେ ଓଡ଼ିଶା ଅଧିକାର କରିବାର କାରଣ ଦର୍ଶାଅ। Mention various causes of the British occupation of Odisha. ଏହାକୁ ଅନ୍ୟ ଭାବରେ ମଧ୍ୟ ଆସିଥାଇପାରେ, ଓଡ଼ିଶାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସଫଳ ହେବାର କାରଣ ଗୁଡ଼ିକ କ'ଣ ଥିଲା ଓଡ଼ିଶାରେ? Discuss briefly the reasons of success in occupation of Odisha by the East India Company. ଏର ଆନ୍ସର ଗୁଡ଼ିକ। ପିଲେ, ଏ କ୍ୱେଶ୍ଚିନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ନୋଟ୍ କରିପାରିବେ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ସବୁଠାରୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାମନ୍ତ ସନ୍ଧି କହିଲେ କ'ଣ ବୁଝ? ଏହାର ଉପକାର ଓ ଅପକାର ବିଷୟରେ ଆଲୋଚନା କର। What is the subscription alliance? Discuss its merit and demerits. ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ଏହିପରି ପାଠ୍ୟକ୍ରମ ବିଷୟରେ ଆଉ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।